ଦେଶରେ ଧୀରେ ଧୀରେ କାବୁ ହେଉଛି କରୋନା। ଦୈନିକ ପାଖାପାଖି 20 ଲକ୍ଷ ଟେଷ୍ଟ ହେଉଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ଲକ୍ଷେ ତଳକୁ ଖସିଛି। 24 ଘଣ୍ଟାରେ 92,596 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ କିଛି ଦିନ ହେଲା ମୃତ୍ୟୁ ସଂଖ୍ୟା ମଧ୍ୟ 3000 ତଳେ ରହିଛି। 24 ଘଣ୍ଟାରେ ଆଉ 2219 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ 702, ତାମିଲନାଡୁରେ 409 ଜଣ ପ୍ରାଣ ହରାଇଛନ୍ତି। କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 3,53,528କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ଭିତରେ 5ଟି ରାଜ୍ୟରୁ କେବଳ 67% ସଂକ୍ରମିତ ଅଛନ୍ତି। ତାମିଲନାଡୁରୁ ସର୍ବାଧିକ 18,000 ପଜିଟିଭ୍ ବାହାରିଛନ୍ତି। କେରଳରୁ 15,567, ମହାରାଷ୍ଟ୍ରରୁ 10,891, କର୍ଣ୍ଣାଟକରୁ 9,808 ଏବଂ ଆନ୍ଧ୍ରପ୍ରଦେଶରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 7,796 ରହିଛି। ତାମିଲନାଡୁରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 19%ରୁ ଅଧିକ ରହିଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,90,89,069କୁ ବୃଦ୍ଧି ପାଇଛି। ଅନ୍ୟପଟେ ଦେଶରେ ସୁସ୍ଥ ହାର ମଧ୍ୟ ବଢ଼ୁଛି। ବର୍ତ୍ତମାନ ସୁଦ୍ଧା 94.55% ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଗତ 24 ଘଣ୍ଟା ଭିତରେ 1,62,664 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 2,74,04,000ରୁ ଅଧିକ ରହିଛି। ଏବେ ଦେଶରେ 12,31,415 ସକ୍ରିୟ ସଂକ୍ରମିତ ଅଛନ୍ତି।